ସାବଧାନ, ନଈକୁ କେହି ବି ଯାଆନ୍ତୁ ନାହିଁ, ନଚେତ୍ ଚାଲିଯିବ ଜୀବନ। ନଈ କୂଳରେ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ଖାରସ୍ରୋତା ନଦୀକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ନଦୀରେ ବୁଲୁଛି ମଣିଷ ଖିଆ କୁମ୍ଭୀର। କାହାକୁ କେତେବେଳେ ଖାଇ ତାର ଭୋକ ମେଣ୍ଟାଇବ ସେ କଥା କେହି କହିପାରିବେ ନାହିଁ। କେତେବେଳେ ବି ଆପଣଙ୍କର ଜୀବନ ଯାଇପାରେ। ଏ ନରହନ୍ତା କୁମ୍ଭୀର ହିଁ ଆପଣଙ୍କର ଜୀବନ ନେବ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ସଦର ଥାନା ଅନ୍ତର୍ଗତ ଚିତାହଟା ଦେଇ ପ୍ରବାହିତ ହେଉଥିବା ଖାରସ୍ରୋତା ନଦୀର କଥା। ଖାରସ୍ରୋତା ନଦୀରେ ଗତକାଲି ଅପରାହ୍ନରେ ଦେଖିବାକୁ ମିଳିଥିଲା ଏକ କୁମ୍ଭୀର, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ନଦୀ ଉପରେ ନିର୍ଭର କରୁଥିବା ଲୋକେ ଭୟଭୀତ ହୋଇଯାଇଥିଲେ।
ମୋ ନାଁ ଶରତ କୁମାର ସେଠୀ, ଘର ଚିତାହାଟା। କୁମ୍ଭୀର 3 ଦିନ ହେଲା ବାହାରିଲାଣି, 3 ଦିନ ହେଲା ବାହାରିଲାଣି। ତାପରେ ସକାଳୁ ଉଠିଥିଲା, ଛୁଆ ଭିଡ଼ିଓ କରି ଦେଖେଇଲେ। ତାପରେ ପୁଣି ସନ୍ଧ୍ୟାବେଳକୁ ପୁଣି ଉଠିଲା। ସନ୍ଧ୍ୟାବେଳେ ପୁଣି ରାତି 7ଟା ବେଳକୁ ଉଠିଲା। ଉଠିଲା ପରେ ଗାଈ ଗୋରୁ ଭଲ ମନ୍ଦ କୂଳକୁ ଯିବା ପାଇଁ ଭୟଭୀତ ଲୋକ ରହିଛନ୍ତି। ତାପରେ ଛୁଆ ପିଲା ବି କୂଳକୁ ଯିବାନି, ଗାଧୋଇବା ନଈକି ଯିବାନି, ଭୟଭୀତ ରହିଛନ୍ତି। ହଁ, ସେ କୁମ୍ଭୀର ନଈ ଅଧାରେ ଉଠିଥିଲା। ଉଠିଲା ଭିତରେ ଯେମିତି ଛୁଆ କୂଳକୁ ଗଲେ, ସେ ଏକାଥରେ ବୁଡ଼ିଲା, ସେ କୂଳ କତିରେ ଉଠିଲା। ସେ ନାରାୟଣ ନାୟକ, ଘର ଚିତାହାଟା। ଆଉ ସେ ଗାଧୋଇ ଯାଇଥିଲା। ଗାଧୋଇ ଗଲା ପରେ ସେ ତା ନୁଙ୍ଗି କତିରେ ଆସିକି ଉଠିଲା। ସେ ହାଉଳି ମାଉଳି ଖାଇକି ଭୟଭୀତ ହେଇକି ଉପରକୁ ଉଠିକି ପଳେଇ ଆସିଲା। ଆଉ ଦେଖିଲା ପରେ କେହି ନଈ ପକେଇ ଯାଉନାହାନ୍ତି ଆଉ, ଭୟ ପୁରା। ବନ ବିଭାଗକୁ ଜଣେଇନୁ ଆମେ ନା। ବନ ବିଭାଗ କ'ଣ ଆସିଥିଲେ ପରଦିନ, କ'ଣ ଲେଡ଼ିସ୍ଟେ ଆସିଥିଲେ ଆଉ ଜେଣ୍ଟସ୍ ଆସିଥିଲେ। ସେ କହିଲେ ଆମେ କ'ଣ କରିବୁ, ଏହା କହିଲେ ପଳେଇଲେ, ଛୁଟିରେ ଆସିଥିଲେ।
ଗତକାଲି ସେହି ଚିତହଟା ଗାଁର ନାରାୟଣ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ବାସନ ଧୋଇବାକୁ ଯାଉଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ହେଲେ ଭଗବାନଙ୍କ ଦୟାରୁ ସିଏ ବଞ୍ଚି ଯାଇଥିଲେ। ଏ ଖବର ପ୍ରଘଟ ହେବା ପରେ ଏବେ ଲୋକଙ୍କ ମନରେ ଖେଳିଯାଇଛି କୋକୁଆ ଭୟ। ଏଣୁ ତୁରନ୍ତ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ କୁମ୍ଭୀରଟିକୁ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି ରହିଛି। ସେପଟେ ସ୍ଥାନୀୟ ବ୍ଲକ ପ୍ରଶାସନ ଓ ବନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ମୋ ନାଁ ମନୋଜ କୁମାର ପରିଡ଼ା, ଏ ଗ୍ରାମର ବାସିନ୍ଦା। ଏଠି ନଈରେ ଆମେ ଯେଉଁ ଗାଧୋଉ ଆସିକି ବାଲିପଦଲା, ବହୁତ ଭଲ ଲାଗେ ଗାଧୋଇବା ପାଇଁ। ଏ କୁମ୍ଭୀର ଦେଖିବା ପରେ ଆଉ ନଈ କୂଳକୁ ଆସିବା ବି ଇଚ୍ଛା ହେଉନି।
କେତେ ଦିନ ହେଲାଣି କୁମ୍ଭୀର?
କୁମ୍ଭୀର 3 ଦିନ ହେଲା ବାହାରିଲାଣି। ସକାଳେ ସଞ୍ଜୟ ନାୟକ ଆସିଲେ ଏଠି ଶୌଚ ହେବା ପାଇଁ ଲାଟ୍ରିନ୍ ଯାଇକି, ସେ ସକାଳେ ଦେଖିଲେ, ଭାବିଲେ ମାଛ ବୋଲି ଗୋଟେ ଟେକା ଫଳ, ସେ ଗାବିକି ଡେଇଁକି ପଳେଇଲା। ସେ ଦୌଡ଼ି ଘରକୁ ପଳେଇଲେ, କହିଲେ କୁମ୍ଭୀର କୁମ୍ଭୀର, କେହି ବିଶ୍ୱାସ କଲେ ନାହିଁ। 4ଟା ବେଳକୁ ଯେତେବେଳେ ସେଠି ଗୋଟେ କୁମ୍ଭୀର ଉଠିଲା, ଭିଡ଼ିଓ କରୁଛନ୍ତି ଛୁଆ, ଆମ ଗାଁର ଛୁଆ ଭିଡ଼ିଓ ଭାଇରାଲ୍ କଲେ କରିକି ସେଠୁ। ତାପରେ ସେ ନାରାୟଣ ନାୟକ ଯେ ଆସିଥିଲେ ଗାଈ ଖାଇବାକୁ ଦେଇକି ମାଣ୍ଡିଆ ଦେବା ପାଇଁ, ସେ କଥା ନୁଙ୍ଗିକି ଝାମ୍ପିଛି କାଳେ, ଆମେ ନଥିଲୁ, ଝାମ୍ପିଛି। ସେ ନୁଙ୍ଗି ଖୋଲି ଦେଇ ଘରକୁ ପଳେଇ ଆସିଲେ। ତାପରେ ଡାକିଲା ପରେ ଫେର ବି ସନ୍ଧ୍ୟାବେଳେ କୁମ୍ଭୀର ଆଗରେ ଆମ ନାଗାମଠ ପାଖରେ ବି ଜଣେ ଛଡ଼ ପକାଉଥିଲା, ସହଦେବ ଜେନା, ସିଏ ବି ଦେଖିଥିଲେ ତାକୁ। ଯାହାଫଳରେ ବି ଲୋକ ଆଉ କେହି ଆସୁନାହାନ୍ତି ନଈ ଗାଧୋଇବା ପାଇଁ। ଏବେ ବି ଶ୍ରାବଣ ମାସ ଚାଲିଛି, ପାଣି ଫାଣି ବି ଆମେ ଛୁଆ ଏଠି ଉଠାଉ, ତାପରେ ଡର ବି ଲାଗୁଛି, ପାଣି ବି ଉଠି ହେବନି। ଭୟଭୀତ ତ ପୁରା ଭୟଭୀତ। ବିଭାଗ ତ ଜଣା ହେଇଛି ତ ଆସିଲେ 2 ଜଣ କାଲି ପଳେଇଲେ, କହିଲେ ଆମେ କ'ଣ ଏତେ ବଡ଼ ନଦୀରେ ଆମେ କ'ଣ କରିପାରିବୁ? ସେମାନେ କିଛି ନାହିଁ ହାତରେ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।